ନମସ୍କାର, ଅଲେଖ ମହିମା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ବୃକ୍ଷ ବିଷୟରେ କହିବି, ଯାହାର ଉପକାରିତା ବିଷୟରେ ଆପଣମାନେ ଜାଣି ନିଅନ୍ତୁ। ଏହି ବୃକ୍ଷକୁ ଓଡ଼ିଆରେ ଘି କୁଆଁରୀ କହନ୍ତି, ସଂସ୍କୃତରେ ଘୃତକୁମାରୀ, ହିନ୍ଦୀରେ ଗୁଆରପାଠା, ବଙ୍ଗଳାରେ ଘୃତକୁମାରୀ, ଗୁଜୁରାଟୀରେ କୁଆଁର, ତେଲୁଗୁରେ କାଲବାନ୍ଦା, ମରାଠୀରେ କୋରକାଣ୍ଡ, ତାମିଲରେ କାଟାଲାଇ ବୋଲି କହନ୍ତି। ଘି କୁଆଁରୀ ରସରେ ଏଲୋଇନ୍ ନାମକ ଗ୍ଲୁକୋସାଇଡ୍ସ ମିଶ୍ରଣ ତତ୍ତ୍ୱ ମିଳିଥାଏ। ଏହି ଏଲୋଇନ୍ର ମାତ୍ରା ବିଭିନ୍ନ ପ୍ରଜାତିର ଘିକୁଆଁରୀ ଗଛରେ ଭିନ୍ନ ଭିନ୍ନ ପରିମାଣରେ ମିଳିଥାଏ। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଘିକୁଆଁରୀକୁ ଆର୍ତ୍ତବଜନନ, କୃମିଘ୍ନ, ଦୀପନ, ପାଚନ, ବଲ୍ୟ, ଶୋଥହର, ବ୍ରଣହରଣ ଏବଂ ଯକୃତ ତଥା ପୀଳା ରୋଗ ହର ବୋଲି ସମସ୍ତେ ଜାଣନ୍ତି। ଏହା ବ୍ୟତୀତ ଏହା ମଳକାରକ, ମୂତ୍ରକାରକ, ସ୍ତ୍ରୀ ରୋଗ ଓ ଚକ୍ଷୁ ରୋଗ ଉପଶମକାରୀ ଭାବେ ମଧ୍ୟ ଜଣାଶୁଣା। ପତ୍ରର ରସ ଉକ୍ତ ଉଚ୍ଚ ରକ୍ତଚାପ, ଉନ୍ମାଦ ରୋଗରେ ମୁଣ୍ଡରେ ଘଷନ୍ତି। ଏହାଛଡ଼ା କୃମି ରୋଗ, ପୋଡ଼ା ଘା, ଶୂଳରୋଗ, ପେଟ ଗଣ୍ଡଗୋଳ, ଗଣ୍ଠିବାତ, ପେଟବ୍ୟଥା, ଅନ୍ତନଳୀ ଘା ଓ ଦେହ ହାତ ଜ୍ୱଳନ ପୀଡ଼ା ପାଇଁ ମଧ୍ୟ ବ୍ୟବହାର ହୁଏ। ଶରୀରର ସୌନ୍ଦର୍ଯ୍ୟ ପାଇଁ ଏହାକୁ ହଳଦୀ ସହିତ ଏହାର ରସକୁ ରାତିରେ ଗୋଳି ଦେହରେ ମାଲିସ କଲେ ଶରୀର କାନ୍ତିବର୍ଦ୍ଧକ ରହିଥାଏ। ରହୁଛି, ନମସ୍କାର।